And thank you so much, ମୋ ଛପିରି ଲୁକ୍ଠୁ ଭଲ ଲୁକ୍କୁ ମୋତେ ଆଣିଲ। I am really sorry, ତମ ସେପ୍ ମୁଁ ବିଗାଡ଼ିଥିଲି, ହେଲା। ମୋତେ ତ ପ୍ୟାମ୍ପର କରିବାର ନଥିଲା। ତମେ କହୁଥିଲ मुझे ये चाहिए, मुझे ये खाना, मुझे यहाँ जाना है। I am sorry, ମୁଁ ନେଇକି ଗଲି। ମୋତେ ତମେ ଷ୍ଟ୍ରିକ୍ଟ ହବାର ଥିଲା। I am sorry, ହେଲା। ମୋ ଯୋଉ ସେପ୍ ବିଗିଡ଼ିଲା ତ ଠିକ୍ ଅଛି। ଏବେ ଜଷ୍ଟ ପ୍ରମିଜ କର ମୋତେ କି you will be the hottest ଡକ୍ଟର ଅଫ ଇଣ୍ଡିଆ, ହେଲା। ସେ ଡିଜେ ଚେତା ସ୍ତ୍ରୀ କ'ଣ, ତାଠୁ ବି ଆଉ ପୁରା ସ୍ଲିମ୍ ଟ୍ରିମ୍ ହେଇକି, ରେଡି ହେଇକି, ଚଇନ୍ ଚିକଣ ହେଇକି ପୁରା ରହିବ, ହେଲା। ଏବେ ସେପ୍ ସମୟ ପୁରା ମାନେ ପୁରା ସେପ୍ ଠିକ୍ କର, ଆରାମସେ ପୁରା ଖୁସିରେ ରୁହ। ଆଣ୍ଡ କହୁଥିଲ ନା ରଶ୍ମି ସ୍ୱସ୍ତି ସାଙ୍ଗେ ସେକ୍ସ ହେଇଛି, ଦେଖୁଥିଲ ମୁଁ ଏତେ କାନ୍ଦୁଛି। ମୁଁ ଗୋଟେ ଜିନିଷ କହୁଛି, ସତ କହୁଛି, ପ୍ରଲିତା ସାଙ୍ଗେ ଥିଲା ତ ମିସ୍ କଲି। ରିୟା ସାଙ୍ଗେ ଜଷ୍ଟ ଖାଲି କଥା ହେଇଛି। ଜଷ୍ଟ କଥା ହେଲା ବେଳକୁ ମୁଁ ଭାବୁଥିଲି ଜିଜ୍ଞାସା ମୋତେ କାହିଁ କଥା ହଉନି। I want to talk to Jigyasa. ମୁଁ ଭାବୁଥିଲି ତାକୁ ଚିଟ୍ କରିବା କଥା ନୁହଁ, ଠିକ୍ ଅଛି ପାଇଁ ତାକୁ ଚିଟ୍ କରିନିଅ, ଯାହା ନିଅ, ବଟ୍ ଗୋଟେ ଜିନିଷ ମନେ ରଖ, I love you a lot and to prove my love I am no more, because କୁହନ୍ତି ନା ଲୋକ, ଦେଖ ଝିଅ ପୁଅମାନେ କହିଦିଅନ୍ତି, ଝିଅମାନେ କହିଦିଅନ୍ତି, ହଁ ଆମେ नहीं रह सकते तुम्हारे बिना, ସେଇଟା ଲଭ୍ କୁହାଯାଏ ନା। ଦେଖ କୁହନ୍ତିନି, ଯିଏ ଯାକୁ ବହୁତ ଲଭ୍ କରେ ନା, ସେ ତା ବିନା ରହିପାରିବନି। ଆଣ୍ଡ ମୁଁ ତମକୁ ଲଭ୍ କରୁଛି, ସୋ ତମେ ପଳେଇଲ, ସୋ ତମେ ବିନା ମୁଁ ରହିପାରିଲିନି। Don't worry, କିଛି ପିଆ ପିଇ କରିକି ମୁଁ ମରୁନି, ହୋସ୍ ଆଣ୍ଡ ଆୱାଜରେ ମୁଁ ମରୁଛି। I Hope କି ତମେ ନ୍ୟୁଜ୍ଟା ତମ ଏକ୍ଜାମ୍ ପରେ ପାଇବ, ପାଇବ ବି ନାହିଁ ମୁଁ ଜାଣିନି। I Hope ତମେ ବି ନ୍ୟୁଜ୍ଟା କେବେ ନ ପାଅ। I Hope ତମେ ସବୁବେଳେ ଭାବିଥାଅ କି ମୁଁ ଆଉ କୁଆଡ଼େ ପଳେଇଛି, ନହେଲେ ଆଉ କାହା ସାଙ୍ଗେ ଲଫଡ଼ା କରି କୁଆଡ଼େ ରହିଯାଇଛି, ସେଟଲ୍ ହେଇଛି। I Hope କି ତମେ ମରିଯାଇଛି କେବେ ଜାଣ ହିଁ ନା। ପ୍ଲିଜ୍ ଯଦି ଜାଣୁଛ ନା, ଗୋଟେ କାମ କରିବ ପ୍ଲିଜ୍, ପ୍ଲିଜ୍ ଗୋଟେ କାମ କରିବ, ମୋର ବଡି ଜଳିବା ଆଗରୁ ପ୍ଲିଜ୍ ମନେ ରଖ, ଗୋଟେ ରିକ୍ୱେଷ୍ଟ କରିବି ପ୍ଲିଜ୍। I no ତମେ ସେଟା ଲାଷ୍ଟ ମିନିଟ୍ କହିକି ଯାଇଛ, ବଟ୍ ଗୋଟେ ଜିନିଷ ଶୁଣିବ please. I want one more last meet, please, please and please. ମୋ ବଡି ଜଳିବା ଆଗରୁ ପ୍ଲିଜ୍ ଆସିକି ମୋ ବଡିକୁ ଥରେ ଦେଖିଦେବ। Please look at me for the last time, because ଆଉ କେବେ ଦେଖିପାରିବନି। ସତ କହୁଛି, ଯାଉଛି ମୁଁ, ଏତେ ସତରେ ଯାଉଛି, ଆଉ କେବେ ଦେଖିବ ପାଇବନି ମତେ। ଆସିଛ, ଅନିଶାକୁ କଲ୍ କରିଦିଅ, come and see my body for the last time. ଇଚ୍ଛା ଜିନିଷ ଦେଖିଦିଅ, କେବେ ଲଭ୍ କରୁଛ ନା, ଦେଖିଦିଅ। पूरी शिद्दत से लव किए थे ना तुम। ମୋ ସାଙ୍ଗେ पूरी शिद्दत से ଲଭ୍ କିଏ थे। ରଶ୍ମି କଣ ଥିଲା, ତା ସାଙ୍ଗେ କାହିଁ କଥା ହଉଥିଲ, ତାର କେୟାର କାହିଁ କରୁଥିଲ? पूरी शिद्दत से लव किए थे ना, ठीक है, अभी वो शिद्दत लव चला गया दुनिया से। ପ୍ଲିଜ ଆସିଯିବ and look at me for the last time, please. ଆସିକି ଥରେ ଦେଖିଦବ ମତେ, ହେଲା। If possible ମୋ ବଡିକୁ ଥରେ ଲାଷ୍ଟ ଟାଇମ୍ ହଗ୍ କରିଦିଅ, because ବଞ୍ଚିଥିଲି ତମ ଲାଷ୍ଟ ଟାଇମ୍ ଦେଖାଇଲି, ମୁଁ ହଗ୍ କରିପାରିନଥିଲି, ତ ସେଇଟା ମୋର ରିଗ୍ରେଟ୍ ଅଛି। ଲାଷ୍ଟ ଟାଇମ୍ ଯେତେବେଳେ ତମକୁ ଦେଖାଇଲି, ମୁଁ ତ ହଗ୍ କରିପାରିନଥିଲି। ସେ ଯଦି ମେସେଜ ଶୁଣୁଛ, ପ୍ଲିଜ ଆସିକି ମତେ ହଗ୍ କରିଦବ ଲାଷ୍ଟ ଟାଇମ୍, ପ୍ଲିଜ। ମୋ ବଡିକୁ ଆସିକି ହଗ୍ କରିଦବ, ମୁଁ ଖୁସି ହେଇଯିବି। ପ୍ଲିଜ, ଆଉ କିଛି ଦରକାର ନାହିଁ ମତେ। ସିଧା ସିଧା ସେ ମତେ ଲଭ୍ କରିଥିଲା ତ, ସିଧା ସେ ଲଭ୍ କରିଥିଲା ନା ଜିଜ୍ଞାସା, ପ୍ଲିଜ ଆସିକି ମତେ ଲାଷ୍ଟ ଟାଇମ୍ ହଗ୍ କରିଦବ, ଲାଷ୍ଟ ଟାଇମ୍ ପ୍ଲିଜ ଆସି ମୋ ବଡିକୁ ହଗ୍ କରିଦବ ଜଳା ହବା ଆଗରୁ, ଏତିକି ମୁଁ କହୁଛି, ପ୍ଲିଜ, ହେଲା। And you like keeping memories ନା, ହଉ ପଟରେ ଗୋଟେ ଫଟୋ ଉଠେଇକି ମେମୋରି ରଖିଥାଅ, ହେଲା, कि ये बंदा था मेरे साथ खेल के चला गया एंड ये मर गया, है ना। ଗୋଟେ ଜିନିଷ ମନେ ରଖିବ ଜିଜ୍ଞାସା, କେବେ ନା କେବେ ରିଏଲାଇଜ କରିବ ମୁଁ ତମକୁ କେତେ ଲଭ୍ କରୁଥିଲି।
ତମ ଖୁସି ପାଇଁ କ'ଣ କ'ଣ କରିଛି। ତମେ କହୁଛ ତମର ସେପ୍ ବିଗିଡ଼ିଛି, ମୋର ସେପ୍ ଦେଖିଛ? ମୋର ୱେଟ୍ ଗେନ୍ ହେଇଗଲାଣି, ସ୍କିନ୍ କିଛି କେୟାର ନେଇପାରୁନି, ମୋର ଦେହ ଏପଟ ସେପଟ। ଆଗରୁ ଜିମ୍ କେ ଯାଉଥିଲି, ଜିମ୍ ଫିମ୍ ମୋର ବନ୍ଦ ହେଇଯାଇଛି, କିଛି ମୋ ମେଣ୍ଟେନ୍ କରିପାରୁନି, because ମୁଁ ତମ ସାଙ୍ଗେ ଯେତିକି ଟାଇମ୍ ମିଳୁଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଗୋଟେ କଥା କହିବି, ତମେ କହୁଛ ମୁଁ ଚିଟ୍ କରିଛି ନା, ମୁଁ ଖୁସିରେ ଚିଟ୍ କରିନି। ମୋ ଇଚ୍ଛା ହଉଥିଲା ଆଉ ଭେରାଇଟି ପାଇବାକୁ ଜମା ନାହିଁ। ହଁ, ମତେ କିଏ ନା କିଏ ଯୋଉ ଦରକାର କହୁନଥିଲା, ମତେ କିଏ ନା କିଏ ଦରକାର ନାହିଁ, ମତେ ତମେ ହିଁ ଦରକାର। Because ମୋର ମା ବାପା କି ଲଭ୍ ନାହିଁ, ତମଠୁ ସବୁ ଲଭ୍ ଚାହୁଁଥିଲି, ଆଉ ତମେ ଲଭ୍ ଦଉନଥିଲ। ମୁଁ ଆଉ କାହା ସାଙ୍ଗେ କଥା ହେଇଗଲି ସେଇ ଟାଇମ୍ରେ, ରିୟା ଯୋଉ କହୁଛି ତା ସାଙ୍ଗେ କଥା ହେଇଗଲି। ବଟ୍ ତମେ ଷ୍ଟିଲ୍ ବୁଝିଲନି କି ମତେ ଏକା ଫିଲ୍ କରୁଛି। ଏ କହିପାରିଥାନ୍ତ ମତେ, ତମେ ହଗ୍ କରି କନସୋଲ୍ କରିପାରିଥାନ୍ତ କି ନା କିଛି କରିନ, ଠିକ୍ ଅଛି, I am glad, but ମୋ ସହ ରହିପାରିଥାନ୍ତ। ବଟ୍ ନା, ତମେ ମତେ ହେଟ୍ କଲ। You said you hate me, fine, ଠିକ୍ ଅଛି, ମତେ ହେଟ୍ କଲ ତ ହଉ। ମୁଁ ସତ କହୁଛି, ଏବେ ହେଟ୍ କରିବାକୁ ବି ନଥିବି କାହା ସାଙ୍ଗେ। ତମେ ଏବେ ମତେ କୁହ, କାହାକୁ ଅଲଗା ଝଗଡ଼ା କରିବ କୁହ? ଏବେ କୁହ, ତମେ ତମ ଜଗନ୍ନାଥ ମନ୍ଦିର କାହା ସାଙ୍ଗେ ଯିବ? ତମ ଉପର ବର୍ଗର ଖାଇଲେ କାହା ସାଙ୍ଗେ ଖାଇବ? ଚିଲି ଚିକେନ କାହା ସାଙ୍ଗେ ଖାଇବ? କୋଉ ଥମ୍ସଅପ୍ କାହା ସାଙ୍ଗେ ପିଇବ? ତ କାହା ସାଙ୍ଗେ ଇଭେରେ ବୁଲିବ? କାହା ସାଙ୍ଗେ ତମ କିଏ ତମ କଡଲ ହଗ୍ କରିକି ଶୋଇବ? ଆଣ୍ଡ କିଏ ତମ ବେବି ବେବି କଲ୍ କରି, କିଏ ତମ ବାର ବାର କଲ୍ କରିକି ତମକୁ ବୁଝେଇବ? କିଏ କରିବ ତମକୁ ଏବେ?